ତ୍ରିଲୋଚନପୁରରୁ ଆଇଓସିଏଲ୍ ରାସ୍ତା ଅତି ଶୋଚନୀୟ ଅବସ୍ଥା। ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିଲୋଚନପୁରରୁ ଆଇଓସିଏଲ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତି ଦୟନୀୟ ଏବଂ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ସେଠାରେ ବର୍ଷା ହେବା ମାତ୍ରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ରାସ୍ତା ତାଡ଼ି ହୋଇଯାଇଛି। କଚା ରାସ୍ତାଠୁ ଆହୁରି ନ୍ୟୁନତର। ସେହି ରାସ୍ତା ଉପରେ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। ସ୍ଥାନୀୟ ଲୋକେ, କମ୍ପାନୀ କର୍ମଚାରୀ, ଶ୍ରମିକ ଏବଂ ପାଖାପାଖି ଦୁଇଟି ବ୍ଲକ ଯଥା ଏରସମା, କୁଜଙ୍ଗର ଲୋକେ ନିର୍ଭରଶୀଳ। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କାହାର ଧ୍ୟାନ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କମ୍ପାନୀ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ସୁଦ୍ଧା ଢିଙ୍କିଆ ଚାରିଦେଶର କିଛି ସୁଫଳ ମିଳିନାହିଁ। ଏହି ଘଟଣାକୁ ଗ୍ରାମବାସୀ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ କରିଛନ୍ତି। ଗଣମାଧ୍ୟମ ଜରିଆରେ ସେମାନେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ରାସ୍ତା କାମ ତ୍ୱରାନ୍ୱିତ କରିବା ପାଇଁ। ଯୁବ ସ୍ୱେଚ୍ଛାସେବୀ ବବୁଲ ମଲ୍ଲିକ, ଫିରୋଜ କୁମାର ବେଉରା, ରୋଶନ ଦାସ, ଗଣେଶ ସାହୁ, ସଚିନ ପ୍ରଧାନ, ବିପୁନି ଦାସ।
ମୁଁ ଫିରୋଜ କୁମାର ବେଉରା, ଆମ୍ବେଦକର ସ୍ମୃତି ପରିଷଦ ସଦସ୍ୟ। ଆମେ ଏବେ ଅଛୁ ଆଇଓସିଏଲ୍ ରୋଡ଼ରେ, ଯେଉଁଠି ଦିନକୁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଦୁଃଖର ବିଷୟ, ରାସ୍ତାକୁ ଦେଖିଲେ ଆପଣ ଜାଣିପାରୁଥିବେ, ଏଠି ମେଡ଼ିକାଲର ଲୋକ ଯିବା ଆସିବା କରୁଛନ୍ତି। ଏଠି ଷ୍ଟେସନ ବି ଅଛି, ପାରାଦ୍ୱୀପ ଷ୍ଟେସନ। ପାରାଦ୍ୱୀପ ଷ୍ଟେସନ ବି ଲୋକ ଯାଉଛନ୍ତି। ଏଠି ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ୍ରିଲୋଚନପୁର ପାରାଦ୍ୱୀପ ମୁଖ୍ୟ ରାସ୍ତା, ଯାହାକୁ ନିର୍ଭର କରନ୍ତି ଏପଟର ଚାରୋଟି ପାଞ୍ଚଟି ବ୍ଲକ, ଦୁଇଟି ବ୍ଲକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏରସମା ବ୍ଲକ, କୁଜଙ୍ଗ ବ୍ଲକ, ଦୁଇଟି ବ୍ଲକକୁ ନିର୍ଭର କରୁଛନ୍ତି ରାସ୍ତା ଉପରେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ତାର ପ୍ରଫିଟ୍ ହେଲା ବେଳେ, ଯେଉଁଠି କୋଣାର୍କ ଅଦର ଷ୍ଟେଟ୍ରେ କାମ ହେଉଛି, ଆଇଓସିଏଲ୍ର CSR other state କାମ ହେଉଛି, ଅଥଚ ଦୀପ ତଳ ଅନ୍ଧାର। ଆମେ ନିଜେ ଜମି ହରେଇ, ସମସ୍ତ ଜମି ହରେଇ ମଧ୍ୟ କୌଣସି ଆଇଓସିଏଲ୍ ବେନିଫିଟ୍ ନେଇପାରୁନାହୁଁ। ଯେମିତିକି ଆପଣ ଦେଖୁଥିବେ, ବର୍ଷା ଦିନେ ଏଠି ଯିବା ଆସିବା କରିବା ପାଇଁ ଏତେ ଅସୁବିଧା, ମେଡ଼ିକାଲଠୁ ଆରମ୍ଭ କରି କୌଣସି ଲୋକ ଏଠି ଭଲସେ ଯାଇପାରୁନାହାନ୍ତି। କୌଣସି ଏଥିପାଇଁ ଦାୟୀ କେବଳ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଆଇଓସିଏଲ୍ର କର୍ତ୍ତୃପକ୍ଷ, ଇଡି। ସେମାନେ ମଧ୍ୟ ଏପଟେ ଯିବା ଆସିବା କରୁଥିଲେ ମଧ୍ୟ ତାଙ୍କର କୌଣସି ଏହା ପ୍ରତି ଧ୍ୟାନ ନାହିଁ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ରାସ୍ତାକୁ ଯଦି ତୁରନ୍ତ କାମ ନ କରନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।